ଦୁନିଆରେ ଏମିତି କେହି ଲୋକ ନାହିଁ ଯାହାର କି କୌଣସି ସ୍ୱାସ୍ଥ୍ୟ ସମସ୍ୟା ନାହିଁ। ଏ ବ୍ୟସ୍ତବହୁଳତା ଜୀବନରେ ଏକ ଭଲ ନିଦ୍ରା ନେଇ ଶୋଇବାକୁ କାହାକୁ ସମୟ ଅଛି ନା ଏକ ପୁଷ୍ଟିକର ଆହାର ଗ୍ରହଣ କରିବାକୁ କାହାକୁ ସମୟ ଅଛି? ସେଥିପାଇଁ ଆଜିର ଲୋକମାନେ ମାନସିକ ଓ ଶାରୀରିକ ଭାବରେ ସୁସ୍ଥ ରହିପାରନ୍ତି ନାହିଁ। ଆପଣ ଆପଣଙ୍କ ଜୀବନରେ ଏକ ଛୋଟ ଛୋଟ ପରିବର୍ତ୍ତନ କରି ଏକ ସ୍ୱାସ୍ଥ୍ୟକର ଜୀବନଯାପନ କରିପାରିବେ। ଅଧିକ ଦିନ ବଞ୍ଚିବା ପାଇଁ ଓ ରୋଗଠାରୁ ଦୂରେଇ ରହିବା ପାଇଁ ଏକ ହେଲ୍ଦି ଲାଇଫଷ୍ଟାଇଲର ବହୁତ ଗୁରୁତ୍ୱପୂର୍ଣ୍ଣ ରହିଛି। ତେବେ ଚାଲନ୍ତୁ, ଏ ଭିଡ଼ିଓ ମାଧ୍ୟମରେ ଜାଣିବା ଆପଣ କେମିତି ଏକ ସ୍ୱାସ୍ଥ୍ୟକର ଜୀବନଯାପନ କରିପାରିବେ। 1 ନମ୍ବରଟି ହେଲା ଏକ ସୁସ୍ଥ ଓ ସନ୍ତୁଳିତ ଆହାର ସେବନ କରିବା। WHO ବା ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନଙ୍କ କହିବା ଅନୁସାରେ ପ୍ରତିଦିନ ଫଳ, ସଜ ପନିପରିବା ସହିତ କିଛି ମଞ୍ଜି ଜାତୀୟ ଖାଦ୍ୟ ସେବନ କରନ୍ତୁ। ମଧ୍ୟାହ୍ନ, ରାତ୍ରି ଭୋଜନରେ ପନିପରିବା ନିଶ୍ଚିତ ସାମିଲ କରନ୍ତୁ। ଖାଦ୍ୟକୁ ଚୋବାଇ ଚୋବାଇ ଖାଆନ୍ତୁ। ଖାଇବା ସମୟରେ ପାଣି ପିଅନ୍ତୁ ନାହିଁ। ଖାଇବାର ଘଣ୍ଟାଏ ପରେ ପାଣି ପିଅନ୍ତୁ। 2 ନମ୍ବରଟି ହେଲା ରାତ୍ରିରେ ଏକ ଭଲ ନିଦ୍ରା ନେବା। ପ୍ରତିଦିନ 8ରୁ 9 ଘଣ୍ଟା ଶୋଇବା ଜରୁରୀ। କମ୍ ନିଦ ନେବା ଦ୍ୱାରା ମନର ଖରାପ ଚିନ୍ତନ ଆସିବା ସହିତ ନିଜକୁ ଦୁର୍ବଳ ଅନୁଭବ ହୋଇଥାଏ ଓ ଦିନସାରା କାମ କରିବା ପାଇଁ ଇଚ୍ଛା ହୋଇନଥାଏ। ଖାଇକି ଶୋଇବା ମଧ୍ୟରେ କମ୍ ସେ କମ୍ 2 ଘଣ୍ଟାର ଅନ୍ତର ହେବା ଦରକାର। ଖାଇସାରି କିଛି ସମୟ ଆପଣ ଚଲାବୁଲା କରିପାରିବେ। ଶୋଇବାର ଘଣ୍ଟାଏ ପୂର୍ବରୁ କୌଣସି ଡିଜିଟାଲ ଉପକରଣ ବ୍ୟବହାର କରନ୍ତୁ ନାହିଁ, ଯେମିତିକି ମୋବାଇଲ ଫୋନ୍, ଲ୍ୟାପଟପ୍। ଶୋଇବା ପୂର୍ବରୁ ରୁମ୍ର ସମସ୍ତ ଲାଇଟ୍ ଅଫ୍ କରି ଶୁଅନ୍ତୁ, ଯାହାଦ୍ୱାରା ଏକ ଭଲ ନିଦ୍ରା ନେଇ ଆପଣ ଶୋଇପାରିବେ। ତାପରେ 3 ନମ୍ବରଟି ହେଲା ପର୍ଯ୍ୟାପ୍ତ ପାଣି ପିଅନ୍ତୁ। ପ୍ରତିଦିନ 8ରୁ 10 ଗ୍ଲାସ୍ ପାଣି ପିଇବା ଦରକାର। ପ୍ରଚୁର ପରିମାଣର ପାଣି ପିଇବା ଦ୍ୱାରା ଆମ ଶରୀରରେ ଥିବା ଦୂଷିତ ପଦାର୍ଥ ବାହାରି ଯାଇଥାଏ। ପ୍ରଚୁର ପାଣି ପିଇବା ଦ୍ୱାରା ପାଚନତନ୍ତ୍ର ମଜବୁତ ହୋଇଥାଏ ଓ ଶରୀରର ତାପମାତ୍ରା ନିୟନ୍ତ୍ରଣରେ ରହିଥାଏ। ମାଂସପେଶୀ ଓ କୋଶିକା ଗୁଡ଼ିକ ସକ୍ରିୟ ରହିଥାଏ। କେବଳ ଶୋଷ ଲାଗିଲେ ହିଁ ପାଣି ପିଇବେ ତା ନୁହଁ, ମଝିରେ ମଝିରେ ସମୟ ସମୟ ଆପଣଙ୍କୁ ପାଣି ପିଇବା ଦରକାର। ତାପରେ 4 ନମ୍ବରଟି ହେଲା ଘର ଖାଦ୍ୟ ଖାଆନ୍ତୁ। ଆମ ବ୍ୟସ୍ତବହୁଳତା ଜୀବନରେ ଘର ଖାଦ୍ୟଠାରୁ ବାହାର ଖାଦ୍ୟକୁ ଅଧିକ ଗୁରୁତ୍ୱ ଦିଅନ୍ତି। କିନ୍ତୁ ସୁସ୍ଥ ଓ ନିରୋଗ ରହିବା ପାଇଁ ବାହାର ଖାଦ୍ୟ ଗ୍ରହଣ ନକରି ଘର ତିଆରି ଖାଦ୍ୟ ଖାଇବା ଜରୁରୀ। ଘର ତିଆରି ଖାଦ୍ୟ ସ୍ୱାସ୍ଥ୍ୟକର, ସଫା ଓ ସୁରକ୍ଷିତ ହୋଇଥାଏ। ଘର ଖାଦ୍ୟ ଖାଇବା ଦ୍ୱାରା ମୋଟାପଣ ଓ ଚର୍ବି ଜାତୀୟ ରୋଗ ଦେଖାଯାଇନଥାଏ। 5 ନମ୍ବରଟି ହେଲା ବ୍ୟାୟାମ ଓ ଯୋଗାସନ କରିବା। ନିଜକୁ ସୁସ୍ଥ ଓ ଯବାନ ରଖିବାକୁ ପ୍ରତିଦିନ କିଛି ସମୟ ଯୋଗାସନ, ବ୍ୟାୟାମ ଓ ପ୍ରାଣାୟାମ କରନ୍ତୁ। ସକାଳୁ ଉଠିଲା ମାତ୍ରେ ଗୋଟିଏ ଗ୍ଲାସ୍ ପାଣି ପିଅନ୍ତୁ। ତାପରେ 30 ମିନିଟ୍ ବ୍ୟାୟାମ କରନ୍ତୁ। ତା ସହିତ ଆପଣ କିଛି ଖେଳକୁଦ କରିପାରିବେ, ଘର କାମ କରିପାରିବେ ଓ କିଛି ମନୋରଞ୍ଜନ କରିପାରିବେ, ଯାହାଦ୍ୱାରା ଆପଣ ଆକ୍ଟିଭ୍ ରହିପାରିବେ। 6 ନମ୍ବରଟି ହେଲା ଧୂମ୍ରପାନ ଓ ମଦୁରା ଠାରୁ ଦୂରେଇ ରୁହନ୍ତୁ। ଯେଉଁମାନେ ମଦୁରା ସେବନ କରୁଛନ୍ତି, ସେମାନେ କେବେ ବି ସୁରକ୍ଷିତ ରହିପାରନ୍ତି ନାହିଁ। ମଦୁରା ପିଇବା ଦ୍ୱାରା ଆମ ମନ ଓ ମସ୍ତିଷ୍କରେ ବହୁତ ବଡ଼ କୁପ୍ରଭାବ ପକାଇଥାଏ। ଯେଉଁମାନେ ଏହାର ସେବନ କରୁଛନ୍ତି, ସେମାନଙ୍କଠାରେ ହୃଦୟ ସମ୍ବନ୍ଧୀୟ ରୋଗ ଓ ହୃଦୟ ଦ୍ୱାରା ଯେଉଁ ରକ୍ତର ପମ୍ପ ହୋଇଥାଏ, ତା ବେଳେବେଳେ ଷ୍ଟପ୍ ହୋଇଯାଇଥାଏ। 7 ନମ୍ବରଟି ହେଲା ଚିନ୍ତାମୁକ୍ତ ରୁହନ୍ତୁ। ନିଜ କାର୍ଯ୍ୟ ଓ ପରିବାରର ବୋଝକୁ ନେଇ ଅଧିକାଂଶ ଲୋକ ଚିନ୍ତାରେ ରହିଥାନ୍ତି। ଅଧିକ ଚିନ୍ତା କରିବା ଦ୍ୱାରା ବା ଅଧିକ ଭାବିବା ଦ୍ୱାରା ବିଭିନ୍ନ ପ୍ରକାର ଶାରୀରିକ ସମସ୍ୟା ଦେଖାଯାଇଥାଏ। ଆପଣ ଯଦି ଚିନ୍ତାରେ ରହିବେ, ତାହେଲେ ଜୀବନରେ କିଛି କରିପାରିବେ ନାହିଁ ନା କୌଣସି ସଫଳତା ଆପଣ ପାଇପାରିବେ। ଚିନ୍ତା କରିବା ଦ୍ୱାରା ଆପଣଙ୍କର ଜୀବନ ରେଖା ମଧ୍ୟ କମିଯାଇଥାଏ। ଯେଉଁ ଲୋକମାନେ ଚିନ୍ତାମୁକ୍ତ ରୁହନ୍ତି, ସେମାନଙ୍କଠାରେ ରୋଗ ମଧ୍ୟ ଆସିବାକୁ ଡରିଥାଏ। ତେଣୁ ଜୀବନରେ ଯେତେ ପରିସ୍ଥିତି ଆସିଲେ ମଧ୍ୟ ନିଜକୁ ଚିନ୍ତାମୁକ୍ତ ରଖନ୍ତୁ। ଏହି କିଛି ନିୟମ ଥିଲା ଯାହାକୁ ଆପଣ ଏକ ସୁସ୍ଥ ଓ ନିରୋଗ ଜୀବନଯାପନ କରିପାରିବେ। ଆଶା କରୁଛି ଭିଡ଼ିଓଟିରୁ ଆପଣ କିଛି ଶିଖିବାକୁ ପାଇଥିବେ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ ଓ ଭିଡ଼ିଓଟିକୁ ଆପଣଙ୍କର ସାଙ୍ଗସାଥି ଓ ସମ୍ପର୍କୀୟଙ୍କଠାରେ ସେୟାର କରନ୍ତୁ, ଯାହାଦ୍ୱାରା ସେମାନଙ୍କର ମଧ୍ୟ ଲାଭ ହୋଇପାରିବ। ଧନ୍ୟବାଦ।